ମାଳଦ୍ୱୀପରେ ଲାକ୍ଷାଦ୍ୱୀପ ଝଡ଼। ଭାରତ ବିରୋଧୀ ମନ୍ତବ୍ୟ ପାଇଁ ନିଲମ୍ବିତ ହେଲେ ମାଳଦ୍ୱୀପର 3 ଜଣ ମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲାକ୍ଷାଦ୍ୱୀପ ଗସ୍ତ ଉପରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ମାଳଦ୍ୱୀପ ସରକାରଙ୍କ 3 ମନ୍ତ୍ରୀ ନିଲମ୍ବିତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନିକଟରେ ଲାକ୍ଷାଦ୍ୱୀପ ଗସ୍ତ କରିଥିଲେ। ସେଠାକାର କିଛି ଫଟୋ ସେ ସୋସିଆଲ ମିଡିଆରେ ଅପଲୋଡ କରିଥିଲେ। ଏଥିରେ ପ୍ରଧାନମନ୍ତ୍ରୀ ଲେଖିଥିଲେ, ଯେଉଁମାନଙ୍କୁ ରୋମାଞ୍ଚ ପସନ୍ଦ ସେମାନେ ଲାକ୍ଷାଦ୍ୱୀପ ନିଶ୍ଚୟ ଯାଆନ୍ତୁ। ଏହାପରେ ହଠାତ୍ ଗୁଗୁଲରେ ଲାକ୍ଷାଦ୍ୱୀପକୁ ବହୁ ସଂଖ୍ୟାରେ ଲୋକେ ସର୍ଚ୍ଚ କରିଥିଲେ। ଚର୍ଚ୍ଚା ଜୋରସୋରରେ ହେବା ପରେ ମାଳଦ୍ୱୀପ ପଟୁ ପ୍ରତିକ୍ରିୟା ଆସିବା ଆରମ୍ଭ ହୋଇଥିଲା। ମାଳଦ୍ୱୀପ ସରକାରଙ୍କର ମନ୍ତ୍ରୀ ମୋଦିଙ୍କ ଫଟୋ ଉପରେ ଆପତ୍ତିଜନକ ଟିପ୍ପଣୀ ଦେଇଥିଲେ। ପର୍ଯ୍ୟଟନ କ୍ଷେତ୍ରରେ ଆମ ସହିତ ପ୍ରତିଦ୍ୱନ୍ଦିତା କରିବାର ଧାରଣା ରଖିବା ହିଁ ଭୁଲ। ଆମେ ପ୍ରଦାନ କରୁଥିବା ସେବାଗୁଡ଼ିକ ସେମାନେ କିପରି ପ୍ରଦାନ କରିପାରିବେ? ସେମାନେ ଏତେ ପରିଷ୍କାର କିପରି ହୋଇପାରିବେ? ମାଳଦ୍ୱୀପ ମନ୍ତ୍ରୀଙ୍କର ଏପରି ପ୍ରତିକ୍ରିୟା ପରେ ଅନେକ ଭାରତୀୟ ସେମାନଙ୍କ ମାଳଦ୍ୱୀପ ପୋଷ୍ଟ ବାତିଲ କରିଛନ୍ତି। ତେବେ ମାଳଦ୍ୱୀପ ମନ୍ତ୍ରୀଙ୍କର ବୟାନକୁ ଭାରତର ଅନେକ ସେଲିବ୍ରିଟି ମଧ୍ୟ ସମାଲୋଚନା କରିଛନ୍ତି। ବଲିଉଡ ତାରକା ଅକ୍ଷୟ କୁମାର, ସଲମାନ ଖାନ, କଙ୍ଗନା ରନାୱତ ଏବଂ ପୂର୍ବତନ କ୍ରିକେଟର ସଚିନ ତେନ୍ଦୁଲକର ଆଦି ସମାଲୋଚନା କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ଅନିରୁଦ୍ଧ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏ ଘଟଣାକୁ ଶ୍ରୀଯୁକ୍ତ ଚୌଧୁରୀ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା। ଇନଫ୍ୟାକ୍ଟ ମୁଁ ବି ଭାବୁଥିଲି ଫେବୃଆରୀରେ ମଲଡିଭ ଯିବା ପାଇଁ, କିନ୍ତୁ ମୁଁ ତାପରେ ଦେଖିଲି କିଛି ଫାଇଦା ନାହିଁ। କାରଣ ଏଇଟା ହେଲା କି ଏଇ ତିନିଟା ମଲଡିଭିଆନ ମିନିଷ୍ଟର ଯୋଉ ମନ୍ତବ୍ୟ ଦେଇଛନ୍ତି ଆମର ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ, ସେଇଟା ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ନେଇ ଭାରତୀୟଙ୍କ ବିରୁଦ୍ଧରେ ଆଉ ଭାରତର ବିରୁଦ୍ଧରେ। ମଲଡିଭ ଗୋଟେ ଜିନିଷ ଭୁଲି ଯାଉଛି ଯେ ତାଙ୍କର 22% ପୁରା ଟୁରିଷ୍ଟ ଇଣ୍ଡିଆରେ ଆସୁଛନ୍ତି। ଇଣ୍ଡିଆ ମଲଡିଭର ଟାଇ ସବୁବେଳେ ଭଲ ରହିଥିଲା, କିନ୍ତୁ ମହମ୍ମଦ ମୁଇଜୁ ଯିଏ ଏବେ ତାଙ୍କର ନୂଆ ପ୍ରେସିଡେଣ୍ଟ ହେଇକି ଆସିଛନ୍ତି, ସେ ତ ପୁରାପୁରି ପ୍ରୋ ଚାଇନିଜ। ସେ ବୁଝୁନାହାନ୍ତି ଯେ ଚାଇନିଜ ମାନଙ୍କ ସଙ୍ଗତି କେତେ ପ୍ରୋବ୍ଲେମାଟିକ। ସେ ବୁଝୁନାହାନ୍ତି ଯେ ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ଯୋଗୁ ମଲଡିଭ ଆହୁରି କେତେ ବୁଡି ଯାଉଛି ଋଣରେ ଚାଇନାରୁ। ଯେତେବେଳେ ଭାରତ ମଲଡିଭକୁ ସବୁବେଳେ ହେଲ୍ପ କରିଛି, ମଲଡିଭକୁ ଆମର ଏତେ ସାଲାନି ଯାଉଛନ୍ତି, ସେଇଠି ଏମିତି ସବୁ କମେଣ୍ଟସ ମାରିବାର, ଖାସ କର ଏଇଟା ଯେ Narendra Modi is a clown and puppet of Israel, ଏଇଟା ଦର୍ଶାଉଛି ଯେ ମଲଡିଭର ପଲିଟିସିଆନ୍ସଙ୍କ ମନୋକାମନା କଣ। କିନ୍ତୁ ଆମକୁ ବୁଝିବାକୁ ପଡିବ ଯେ ଆଭରେଜ ମଲଡିଭିଆନ ଏମିତି ଭାବେନି। ମଲଡିଭର ଲୋକ ଜେନେରାଲି ବହୁତ ଭଲ, କିନ୍ତୁ ତାଙ୍କର ଯୋଉ ପଲିଟିସିଆନ୍ସ ଆଉ ପଲିଟିକାଲ ସିଷ୍ଟମ କୁ ବୁଝିବାକୁ ପଡିବ ଯେ ଯେତେବେଳେ ଆପଣଙ୍କ ଟୁରିଜିମ 69% ଆପଣଙ୍କୁ ରେଭିନ୍ୟୁ ଦିଏ ଦେଶର, ଆପଣଙ୍କୁ କୋଉ ବି କଣ୍ଟ୍ରିକୁ କ୍ରିଟିସାଇଜ କରିବା କଥା ନୁହଁ। ଆପଣଙ୍କ ବି ପଲିସି ରହିବା କଥା ଅତିଥି ଦେବୋ ଭବ। କୋଉଠି ନା କୋଉଠି ମଲଡିଭର ଫରେନ୍ ପଲିସି ଯୋଉଟା ପ୍ରୋ ଚାଇନା ଆଉ ପ୍ରୋ ଟର୍କି ହେଇ ଚାଲୁଛି, ସେଟା ଆଣ୍ଟି ଇଣ୍ଡିଆ ଧୀରେ ଧୀରେ ହେଇ ଚାଲିଲାଣି। ଜବକି ଇଣ୍ଡିଆ ସବୁବେଳେ ଇନଭେଷ୍ଟମେଣ୍ଟ କରେ ମଲଡିଭରେ କି ତାଙ୍କୁ ଗିଫ୍ଟ ଦିଏ, କେବେ ବି ତାଙ୍କୁ ଋଣରେ ବୁଡାଏନି। ସୋ ମଲଡିଭ ପଲିଟିସିଆନ୍ସ ମାନେ ଏବେ ଭାବୁଛନ୍ତି ଯେ ସେମାନେ ଚାଇନିଜର କ୍ଲୋଜ ଆସିଯିବେ, କିନ୍ତୁ ସେମାନେ ପାକିସ୍ତାନ ଆଉ ଶ୍ରୀଲଙ୍କାର ଇତିହାସ ବା ଦେଖିନାହାନ୍ତି କି ତାଙ୍କ ଏବେ କରେଣ୍ଟ ଅବସ୍ଥା ଦେଖିନାହାନ୍ତି, ସେଥିପାଇଁ ସେମାନେ ଏଇ କଥା ହଉଛନ୍ତି। ଆଉ କାଲି ରାତି ପର୍ଯ୍ୟନ୍ତ 8000 ଭେକେସନ ପ୍ଲାନ୍ସ ଆଉ 2500 ଫ୍ଲାଇଟ୍ ଟିକେଟ୍ସ ମଲଡିଭ୍ସ ପାଇଁ କ୍ୟାନସେଲ ହେଇସାରିଲାଣି। ଆଉ ଲକ୍ଷଦ୍ୱୀପକୁ ପ୍ରମୋଟ କରାଯାଉଛି, ଆଉ ଆଣ୍ଡାମାନକୁ ପ୍ରମୋଟ କରାଯାଉଛି। ଦେଖନ୍ତୁ, ନରେନ୍ଦ୍ର ମୋଦି ତାଙ୍କ ମନ୍ତବ୍ୟରେ କୋଉଠି ବି ମଲଡିଭ୍ସ ବିରୁଦ୍ଧରେ କିଛି କହୁନଥିଲେ, ସେ ତ ଲକ୍ଷଦ୍ୱୀପକୁ ପ୍ରମୋଟ କରୁଥିଲେ, ଭାରତର ପ୍ରଧାନମନ୍ତ୍ରୀ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ଅନିରୁଦ୍ଧ ଚୌଧୁରୀ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।